Hello friends, welcome to my channel M Edu Innovative. Today we are going to discuss about some medicinal plants which gives us medicines. They are available all around us. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କେତେକ ଉପକାରୀ ଔଷଧୀୟ ବୃକ୍ଷ ସମ୍ବନ୍ଧରେ, ଯେଉଁମାନେ କି ଆମକୁ ବହୁତ ସାହାଯ୍ୟ କରନ୍ତି ସବୁଦିନିଆ ଜୀବନରେ। ତେବେ ବୃକ୍ଷ ଏମିତି ଗୋଟେ ଜୀବ, ସିଏ କ'ଣ କରେ? ସବୁ ଦିଏ, କିଛି ନିଏ ନାହିଁ। ତ ଆମେ କେତେକ ଔଷଧୀୟ ଗଛର କିଛି ଅଂଶ, ଯାହାକି ଆମର ଔଷଧ କାମରେ ଲାଗେ, ଆଲୋଚନା କରିବା। ଯେମିତିକି ଆମର ଅମର ପୋଇ ଗଛର ପତ୍ର ପତଳା ଝାଡ଼ା ପାଇଁ ଉପଲବ୍ଧ ଅଟେ। ଅରଖ ଗଛର କ୍ଷୀର ଘା ଭଲ କରେ, ପରିସ୍ରା ପୋଡ଼ା ବନ୍ଦ କରେ। ଗୁଡ଼ମାରି ପତ୍ର ମଧୁମେହକୁ ଉପକାରୀ। ଘିକୁଆଁରୀ ଗଛର ପତ୍ର ସଣ୍ଡଲ ମୁଣ୍ଡ ଥଣ୍ଡା ରଖେ। ଚିରେଇତା ଗଛର ଡାଳ ମୂଳ କୃମି ପିତ୍ତ ନାଶ କରେ। ଡାଳିମ୍ବ ଗଛର କଢ଼ି ଓ କଷି ଝାଡ଼ା ବନ୍ଦ କରେ। ପୋଦିନା ଗଛର ପତ୍ର ବାନ୍ତି ବନ୍ଦ କରେ। ପୋଦିନା ଗଲା, ତାପରେ ଆସିଲା ଡାଳିମ୍ବ ଗଛର ଗଲା, ତାପରେ ପାଳଧୁଆ ପତ୍ରର ଗଛର ପତ୍ର କୃମିନାଶ କରେ। ପୋଟଳ ଗଛର ପତ୍ର ପିତ୍ତନାଶ କରେ। ପସାରୁଣୀ ଗଛର ପତ୍ର ଗଣ୍ଠି ଓ ଅଣ୍ଟା ବିନ୍ଧା ବନ୍ଦ କରେ। ତୁଳସୀ ଗଛର ପତ୍ର ଥଣ୍ଡା, କାଶ, କଫ ନାଶ କରେ। ମୁଥାର ଚେର ନାକରୁ ରକ୍ତ ପଡ଼ିବା ବନ୍ଦ କରେ। ମଞ୍ଜୁଆତି ଗଛର ଚେର କାମ ରୋଗ ବା ଜଣ୍ଡିସ୍ ଭଲ କରେ। ଦୁବ ଘାସର ପତ୍ର ନାକରୁ ରକ୍ତ ପଡ଼ିବା ବନ୍ଦ କରେ। ତାପରେ ଆସିଲା ବେଲ, ତା ପତ୍ର ଓ ଫଳ ପେଟ ରୋଗ ଭଲ କରେ। ବେତ ଗଛର କନ୍ଦା ବା ମୂଳ ଦଗ୍ଧ ଦୂର, ଦଗ୍ଧ ହେଇଥିଲେ ଦୂର କରିବ। ବିଶଲ୍ୟକରଣୀ ପତ୍ର କଟା ଘା ଭଲ କରେ। ବାସଙ୍ଗ ଗଛର ପତ୍ର କାଶ ଭଲ କରେ। ନିମ୍ବ ଗଛର ପତ୍ର ଓ ଛେଲି ଚର୍ମ ରୋଗ, ବହୁମୂତ୍ର ଭଲ କରିପାରେ। ସପୁରୀ ଗଛର ପତ୍ର କୃମିନାଶକ। ସେପ୍ଟା ଗଛର କଷି ବା ଫଳ ତରଳ ଝାଡ଼ା ବନ୍ଦ କରେ। ଆଉ ସେମିତି ସଜନା ଗଛର ପତ୍ର କ'ଣ କରେ? ରକ୍ତଚାପ କମାଏ, ଲୌହ ସାର ଯୋଗାଏ। ଆଉ କ'ଣ କରେ? ଲୌହ ସାର ଯୋଗାଇବା, ରକ୍ତ ବୃଦ୍ଧିକାରକ ଅଟେ। କେଉଁଟା? ସଜନା ପତ୍ର ଗଛ। ତାପରେ ଦେଖିବା ସିଙ୍ଗଡ଼ହାର ଗଛର ପତ୍ର ଜ୍ୱର କମାଇବ। ଗଙ୍ଗଶିଉଳି ଗଛର ପତ୍ର ଜ୍ୱର କମାଇଥାଏ। ବଉଳ ଗଛର ଛେଲା ବା ମଞ୍ଜି ଦାନ୍ତ ଶକ୍ତ କରେ। ଏଇ ଥିଲା କେତେକ ଔଷଧୀୟ ବୃକ୍ଷର ମହତ୍ତ୍ୱ। ତେବେ ଫ୍ରେଣ୍ଡସ୍, ଆମେ ଆମ ଚାରିପାଖରେ ବୃକ୍ଷ ଥାଇ ମଧ୍ୟ ଆମେ ସେମାନଙ୍କୁ ଉପଯୋଗୀ କରେଇ ପାରୁନାହେଁ। ତ ଆମେ ମଣିଷ ଜନ୍ମ ପାଇଛେ ସତ, କିନ୍ତୁ ଗଛ ଗୁଡ଼ିକୁ ବା ବୃକ୍ଷ ଗୁଡ଼ିକୁ ଆମେ ଚିହ୍ନି ପାରୁନାହୁଁ, କେଉଁ ଗଛ କେତେ ଉପଯୋଗୀ ଅଟେ। ତେବେ ଫ୍ରେଣ୍ଡସ୍, ଆମେ ଆମ ସବୁଦିନିଆ ଜୀବନରେ ଏଇଗୁଡ଼ିକ ଗଛ ଗୁଡ଼ିକୁ ଆମେ ଚିହ୍ନିବା ଏବଂ ସେଗୁଡ଼ିକର ପତ୍ର, କ୍ଷୀର, କାଣ୍ଡ, ଚେର, ମୂଳ ଇତ୍ୟାଦିକୁ ଆମେ ଉପଯୋଗ କରି ଔଷଧ ଭାବରେ ବ୍ୟବହାର କରିପାରିବା। ଗଛ ଆଉ ନଦୀ ଆଉ ଗାଈ, ଏମାନେ ତିନୋଟି ଏମିତି ଜୀବ, ସେମାନେ କିଛି ମାଗନ୍ତି ନାହିଁ, ନିଅନ୍ତି ନାହିଁ, କିନ୍ତୁ ଦେବାରେ ସେମାନେ ସବୁବେଳେ ଯତ୍ନବାନ ଅଟନ୍ତି। ସେଇଥିପାଇଁ ଗଛ ଏକ ବହୁତ ଉପକାରୀ ଜୀବ, ଯିଏକି ଚାଲି ବୁଲି ପାରିନାହିଁ ସତ, କଥା କହିପାରି ନାହିଁ ସତ, ସବୁ କିନ୍ତୁ ଦେବାକୁ ସେ ରାଜି ଅଛି।